ବସ୍ତୁ ଭିତରେ ଜଗନ୍ନାଥଙ୍କୁ ଆକଳନ କରିବା ଉଚିତ ନୁହଁ। ଯାହା ପାଖରେ ମହଣ ମହଣ ସୁନା ଗହଣା ଥାଇକିରି ଯିଏ ମାଟି ପାତ୍ରରେ ଭୁଞ୍ଜେ, ତେଣୁ ତାକୁ ଏ ସୁନା ଗହଣା ପ୍ରତି ମୋହ ଦେଖେଇବା ବା ଲୋକନାଥ ଜଗିଛନ୍ତି ଜଗନ୍ନାଥଙ୍କର ସମ୍ପତ୍ତି, ଆଉ ଜଣେ କିଏ କହୁଛି ଜଗନ୍ନାଥ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର, ଏଇଭଳି ଖୋଲିବା କଥା ନୁହଁ ତାଙ୍କ ଇଏ। ଏଇ ଯେଉଁ ଭୟ ଭକ୍ତି ଭିତରେ ଗୋଟେ ଭୟ ସଞ୍ଚାର କରାଯାଉଛି, ଏହା ଜଗନ୍ନାଥଙ୍କ ମହିମା ଓ ଗାରିମାଙ୍କୁ ହାନି ପହଞ୍ଚଉଛି। ଜଗନ୍ନାଥ ହେଉଛନ୍ତି ମାନବତାର ଠାକୁର। ଏ ମଣିଷର ଚଳଣି, ମଣିଷର ଜୀବନ ଶୈଳୀ ତାଙ୍କର ପ୍ରତି ନୀତିକାନ୍ତିରେ ପ୍ରତିଫଳିତ ହୁଏ। ତାଙ୍କୁ ସୁନା ଗହଣା ଦେଖେଇବା, ଏଇ ସୁନା କ'ଣ ରଜା ଯେତେବେଳେ ରାଜ୍ୟ ଜୟ କରୁଥିଲେ ଏଗୁଡ଼ାକ ଆଣିକି ରଖିଥିଲେ, କାହିଁକି ନା ସେ ଭାବୁଥିଲେ ଜଗନ୍ନାଥଙ୍କର ଧର୍ମ ବଳରେ ଆମେ ରାଜ୍ୟ ଜୟ କରୁଛୁ, ତେଣୁ ଠାକୁରଙ୍କ ପାଖରେ ଏଇ ସମ୍ପତ୍ତି ରହୁ, ତେଣୁ ଠାକୁରଙ୍କୁ ବିଶ୍ୱାସର ଠାକୁର ଭାବିକି ସେଇଠି ରତ୍ନଭଣ୍ଡାର ରଖାହେଇଥିଲା। ଶୁଣନ୍ତୁ, 2024 ନିର୍ବାଚନ ବିରୋଧୀ ଦଳ ବିଜେପି ଯେଉଁ ମୁଦ୍ଦା ନେଇକି ଲଢ଼ିଥିଲା, ସେଥିରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ଓ ଅସ୍ମିତା ଓ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବା, ଏ ଚାରିଟା ମୁଦ୍ଦା ନେଇ ବିଜେପି ନିର୍ବାଚନ ଲଢ଼ିଥିଲା। ତା ସଂକଳ୍ପପତ୍ର ମଧ୍ୟ ସେ ଦର୍ଶାଇଥିଲା ଆମେ ରତ୍ନଭଣ୍ଡାର ଖୋଲିବୁ। ସେ ଯାହା ହଉ ତାର ପ୍ରତିଶ୍ରୁତି ସେ ପୂରଣ କରିଛି। ଆଉ ଗତକାଲି ଯେଉଁ ରତ୍ନଭଣ୍ଡାର ଖୋଲାଗଲା ଏବଂ ରତ୍ନଭଣ୍ଡାର ଭିତରେ ଗୋଟେ ଓଡ଼ିଆ ଯେଉଁମାନେ ଓଡ଼ିଆ ମାନେ ଭାବୁଥିଲେ ତା ଭିତରେ କିଛି ଅଘଟଣ ଘଟିବ, କିଛି ଜିନିଷ କ'ଣ ହେବ ଆଶା ଆଶଙ୍କା ଭିତରେ ଥିଲେ। ଯାହା ହଉ କାଲି ରତ୍ନଭଣ୍ଡାର ଖୋଲାଗଲା। ଯଦି ବା ସୁନା ଗଣତି ହେଇନି, ସିନ୍ଦୁକ ଗୁଡ଼ା ଗଣତି କରାହେଇଛି ଏବଂ ଆଗାମୀ ଦିନରେ ତା ଭିତରେ କ'ଣ ଅଛି ନ ଅଛି ତା ମଧ୍ୟ ଗଣତି କରାଯିବ। ହେଇନାହିଁ। ହଁ, କାଲି ସେମାନେ ଯେହେତୁ ଡୁପ୍ଲିକେଟ୍ ଚାବି କାମ କଲା ନାହିଁ, ଯେହେତୁ 46 ବର୍ଷ ବିତିଗଲାଣି, ତେଣୁ ସେ ଚାବିଟା କାମ କଲାନି। ଆଉ ସେ ଚାବି ନ ହେବା ତିନୋଟି ଚାବି ଭଙ୍ଗାଗଲା ଏବଂ 12 ଜଣିଆ କମିଟି ଗଲେ, ଯାହା ଦେଖିଲେ ଏବଂ ଦେଖିଲେ ଯେ ବାକ୍ସ ଏଗୁଡ଼ାକ ଅଛି। ଆଗାମୀ ଦିନରେ ତାର ପୁଣି କେବେ ଗଣତି କରାଯିବ କି ନ କରାଯିବ ସେଇଟା ସରକାରଙ୍କ ନିଷ୍ପତ୍ତି। ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନ ଅଛି ନା ନାହିଁ ତାକୁ ଗଣିବା ହେଉଛି ସରକାରଙ୍କ ଦାୟିତ୍ୱ। କାରଣ ଯେହେତୁ ଏକ ରାଜନୈତିକ ମୁଦ୍ଦା ଭାବେ ଏହା ଜନସାଧାରଣ ଆଗରେ ଉପସ୍ଥାପିତ କରିଥିଲା ବିଜେପି, ତେଣୁ ତା ପ୍ରତିଶ୍ରୁତି ପାଳନ କରିଛି, ରତ୍ନଭଣ୍ଡାର ଖୋଲାଯାଇଛି। କିନ୍ତୁ କେତେ ରତ୍ନ ଅଛି କି ନ ଅଛି, ତା କେଉଁ ଅବସ୍ଥାରେ ଅଛି, ତାହା ଆଉ ଥରେ ଗଣନା କରାଯିବାର ଆବଶ୍ୟକତା ରହିଛି, ବୋଧେ ତା ସରକାର କରିବେ।
8 ଦିନ ପରେ ଆଉଥରେ ତାକୁ ଖୋଲା ହବ ଆଉ ଆଉଥରେ ପୁଣି ଥରେ ରତ୍ନଭଣ୍ଡାର ଗଣତି ହବ।
କିନ୍ତୁ ଏ ଯେଉଁ ମୁଦା କରୁଥିଲେ ଯେ ଚାବି ହଜିଯାଇଛି, ଚାବି ତାମିଲନାଡ଼ୁରେ ଅଛି, ସେ ଆଶଙ୍କା କାହିଁକି କରୁଥିଲେ ନା ଯେହେତୁ ନବୀନ ବାବୁ ଭିକେ ପାଣ୍ଡିଆନଙ୍କ ଉପରେ ଅତି ନିର୍ଭରଶୀଳ ଥିଲେ। ଆମର କାଞ୍ଚି ଅଭିଯାନ ବେଳେ ଏଇ ଯେଉଁ ସୁନା ମୁକୁଟ ଫୁକୁଟ ଗୁଡ଼ା ଦାକ୍ଷିଣାତ୍ୟ ବିଜୟ ସମୟରେ ମିଳିଥିଲା, କାଳେ ତାଙ୍କ ଘର ତ କାଞ୍ଚିପୁରମ, କାଳେ ନେଇଗଲେ କି ତାଙ୍କ ରାଜ୍ୟର ସବୁ ସୁନା ମୁକୁଟ ଫୁକୁଟ ଗୁଡ଼ାକ। ତେଣୁକରି ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାଯାଇଛି ତା ଗଣିତ ପରେ ଜଣାପଡ଼ିବ ପ୍ରକୃତ ସେ ଯେତିକି 78 ମସିହାରେ ଗଣିତ ହେଇଥିଲା ତା ଅଛି କି ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ବସ୍ତୁ ଭିତରେ ଜଗନ୍ନାଥଙ୍କୁ ଆକଳନ କରିବା ଉଚିତ ନୁହଁ। ଯାହା ପାଖରେ ମହଣ ମହଣ ସୁନା ଗହଣା ଥାଇକିରି ଯିଏ ମାଟି ପାତ୍ରରେ ଭୁଞ୍ଜେ, ତେଣୁ ତାକୁ ଏ ସୁନା ଗହଣା ପ୍ରତି ମୋହ ଦେଖେଇବା ବା ଲୋକନାଥ ଜଗିଛନ୍ତି ଜଗନ୍ନାଥଙ୍କର ସମ୍ପତ୍ତି, ଆଉ ଜଣେ କିଏ କହୁଛି ଜଗନ୍ନାଥ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର, ଏଇଭଳି ଖୋଲିବା କଥା ନୁହଁ ତାଙ୍କ ଇଏ। ଏଇ ଯେଉଁ ଭୟ ଭକ୍ତି ଭିତରେ ଗୋଟେ ଭୟ ସଞ୍ଚାର କରାଯାଉଛି, ଏହା ଜଗନ୍ନାଥଙ୍କ ମହିମା ଓ ଗାରିମାଙ୍କୁ ହାନି ପହଞ୍ଚଉଛି। ଜଗନ୍ନାଥ ହେଉଛନ୍ତି ମାନବତାର ଠାକୁର। ଏ ମଣିଷର ଚଳଣି, ମଣିଷର ଜୀବନ ଶୈଳୀ ତାଙ୍କର ପ୍ରତି ନୀତିକାନ୍ତିରେ ପ୍ରତିଫଳିତ ହୁଏ। ତାଙ୍କୁ ସୁନା ଗହଣା ଦେଖେଇବା, ଏଇ ସୁନା କ'ଣ ରଜା ଯେତେବେଳେ ରାଜ୍ୟ ଜୟ କରୁଥିଲେ ଏଗୁଡ଼ାକ ଆଣିକି ରଖିଥିଲେ, କାହିଁକି ନା ସେ ଭାବୁଥିଲେ ଜଗନ୍ନାଥଙ୍କର ଧର୍ମ ବଳରେ ଆମେ ରାଜ୍ୟ ଜୟ କରୁଛୁ, ତେଣୁ ଠାକୁରଙ୍କ ପାଖରେ ଏଇ ସମ୍ପତ୍ତି ରହୁ, ତେଣୁ ଠାକୁରଙ୍କୁ ବିଶ୍ୱାସର ଠାକୁର ଭାବିକି ସେଇଠି ରତ୍ନଭଣ୍ଡାର ରଖାହେଇଥିଲା। କି ରତ୍ନଭଣ୍ଡାର 61 ମସିହାରେ କେଉଁଠି ରଜାଙ୍କର ପିତା ଜଣେ ଖୋଲିଥିଲେ, କ'ଣ ଗୋଟେ ମାୟା ବନର ଅଶୋକ ବନର ସୀତାରି ଗୋଟେ ଗ୍ଲାସ୍ ଥିଲା, ବୈଦୁର୍ଯ୍ୟ ଖର୍ଜମ, ସେଇଟା ନାହିଁ। 66 ମସିହାରେ ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା। ପୁଣି 78 ମସିହାରେ ଏଇ ଯେଉଁ ଆମର ବିଶ୍ୱଭୂଷଣ ଆଇନ ମନ୍ତ୍ରୀ ଥିଲା, ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲା, ଖୋଲା ହେଇଥିଲା। ତାଙ୍କ ପୁଅ ଏବେ ଆଇନ ମନ୍ତ୍ରୀ ଅଛନ୍ତି, ଖୋଲାଗଲା। ଯାହା ହଉ, କିନ୍ତୁ ସେତେବେଳେ ଗୋଟେ ଅନ୍ଧବିଶ୍ୱାସ ଥିଲା, ଯିଏ ରତ୍ନଭଣ୍ଡାର ଖୋଲିବ ସେ ସରକାର ଆଉ ଆଗାମୀ ଦିନରେ ରହିବ ନାହିଁ। ଏଇ ଆଶଙ୍କା ଥିବାରୁ ବୋଧେ ବିଜେଡ଼ି ସରକାର ରତ୍ନଭଣ୍ଡାର ଖୋଲୁନଥିଲେ। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ତାଙ୍କ ସରକାର ସମୟରେ କୋର୍ଟ ନିଷ୍ପତ୍ତି ହେଇଥିବାରୁ ବୋଧେ ବିପତ୍ତି ପଡ଼ିଲା ବୋଲି ମଧ୍ୟ କେତେକ ଆଶଙ୍କା କରୁଛନ୍ତି। ତେଣୁକରି ଆମର ସମ୍ପତ୍ତି ଦେଖିବୁ ନା ବିପତ୍ତିକି ଗଣିବୁ, ଏଇଭଳି ଏକ ଦୋଛକି ଭିତରେ ଆମ ଭକ୍ତି ଭାବନା।
ପ୍ରତିଫଳିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଯାହା ଏବେ ଆମେ କହିପାରିବାନି, 8 ଦିନ ପରେ ଗଣିଲା ପରେ ପ୍ରକୃତରେ ଏଇ ଯେଉଁ ରତ୍ନଭଣ୍ଡାର ଖୋଲିବା ଦ୍ୱାରା ସରକାର କ'ଣ ତା ଭିତରେ ଅଛି, ଜଗନ୍ନାଥଙ୍କ ମୂଲ୍ୟବାନ ସବୁ ଇଏ ହୀରା ମୋତି ଖଚିତ ମୁକୁଟ ଏବଂ ଅନ୍ୟାନ୍ୟ କେତେ କ'ଣ ଅଛି, ତାକୁ ଗଣିଲେ ଜଣାପଡ଼ିବ ଏବଂ ତାକୁ ଠିକ୍ ଭାବରେ ଆକଳନ କରାଯିବା ଉଚିତ। କାହିଁକିନା ଭାରତବର୍ଷର ଯେଉଁ ପ୍ରମୁଖ ମନ୍ଦିର ଗୁଡ଼ାକରେ ଯାହା ଅଛି ତାକୁ ଆକଳନ କରାଯାଇଛି। ସେ ପଦ୍ମନାଭ ମନ୍ଦିର ହେଉ, ତିରୁପତି ମନ୍ଦିର ହେଉ ବା ଯେଉଁଠି ସବୁ ବା ସାଇଙ୍କ ମନ୍ଦିର, ଶିରିଡ଼ି ସାଇ ମନ୍ଦିର ହେଉ, ଏଠି ମଧ୍ୟ ମନ୍ଦିର ଯେଉଁ ଲୋକମାନେ ଦାନ ଦେଉଛନ୍ତି, ଯଦି 78 ମସିହାରେ ଯେତିକି ଥିଲା ରତ୍ନଭଣ୍ଡାର ରତ୍ନ, ତା ବାଦ ଯେତିକି ଦାନ ଆସିଲା, କେତେ ସୁନା ଆସିଲା, ତା ମଧ୍ୟ ଲୋକାଲୋଚନକୁ ଆସିବା ଦରକାର। ରତ୍ନ ଭଣ୍ଡାର ଭିତରେ କେତେ ଅଛି, ରତ୍ନ ଭଣ୍ଡାର ବାହାରେ କେତେ ଅଛି, ଏତିକି ଯେଉଁ 46 ବର୍ଷ ଭିତରେ କେତେ ଦାନ କରିଛନ୍ତି ତାର ନା ଆକଳନ କରାଯିବା ଦରକାର। ତେଣୁକରି ରତ୍ନଭଣ୍ଡାର ଖୋଲା ଭକ୍ତମାନେ ଖୁସି ଯେତିକି, ଏପର୍ଯ୍ୟନ୍ତ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି, ଜିନିଷ ଅଛି କି ନ ଅଛି ଆଉ କେଉଁ ଅବସ୍ଥାରେ ଅଛି। ତେଣୁକରି ଦେଖାଯାଉ, ସରକାର ଗଣିଲା ପରେ ଜଣାପଡ଼ିବ ରତ୍ନଭଣ୍ଡାର ରହସ୍ୟ କେତେ ଉନ୍ମୋଚିତ ହେଉଛି।